ବଲିଉଡ ଷ୍ଟାର ହ୍ରିତିକ ରୋଶନ 2016 ଫେକ୍ ଇମେଲ୍ ମାମଲାରେ ନିଜର ବୟାନ ରେକର୍ଡ କରିବାକୁ ଆଜି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛନ୍ତି। 2016ରେ ତାଙ୍କ ନାଁରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାଣାୱତ ଇମେଲ୍ ପଠାଇଥିବା ନେଇ ସେ ଅଭିଯୋଗ କରିଥିଲେ। ଏହି କାରଣରୁ କ୍ରାଇମବ୍ରାଞ୍ଚ ଦିନ 11ଟାରେ ଅଫିସରେ ହାଜର ହେବାକୁ କହିଥିଲା। ସମନ ଅନୁସାରେ ହ୍ରିତିକ ରୋଶନ କଳା ଟି ସାର୍ଟ, ଜିନ୍ସ ଓ କ୍ୟାପ୍ ପିନ୍ଧି ନିଜ ଘରୁ ବାହାରିଥିଲେ। ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କ୍ରାଇମବ୍ରାଞ୍ଚ ଅଫିସକୁ ପହଞ୍ଚିଥିଲେ। 2016ରେ କଙ୍ଗନାଙ୍କ ସହ ସୋସିଆଲ ମିଡିଆରେ ହ୍ରିତିକଙ୍କ ଜୋରଦାର ଯୁଦ୍ଧ ହୋଇଥିଲା। କଙ୍ଗନା ତାଙ୍କୁ ଏକ୍ସ ସିଲି ବା ପୂର୍ବତନ ନିର୍ବୋଧ ବୋଲି କହିଥିଲେ। ଏହାପରେ ହ୍ରିତିକ ତାଙ୍କୁ ଲିଗାଲ ନୋଟିସ୍ ପଠାଇଥିଲେ। ତାଙ୍କର ଇମେଲରୁ କଙ୍ଗନାଙ୍କ ପାଖକୁ ପ୍ରେମଭରା ମେସେଜ ଯାଇଥିଲେ ହେଁ ହ୍ରିତିକ ଏ ବିଷୟରେ କିଛି ଜାଣିନଥିବା କହିଥିଲେ। ଏପରିକି କଙ୍ଗନାଙ୍କ ସହ ତାଙ୍କର କୌଣସି ପ୍ରେମ ସମ୍ପର୍କ ନାହିଁ ବୋଲି ସେ ସମସ୍ତଙ୍କୁ ଜଣାଇଥିଲେ। ଏଥିସହ କଙ୍ଗନାଙ୍କ ସହ ତାଙ୍କ ପାଖକୁ ଅନେକ ଖରାପ ଇମେଲ ପଠାଇଥିବା ସେ ଅଭିଯୋଗ କରିଥିଲେ। ଶେଷରେ ହ୍ରିତିକ ତାଙ୍କ ନାଁରେ କେହି ଫେକ୍ ଆଇଡି ଖୋଲି 2013ରୁ 14 ମଧ୍ୟରେ କଙ୍ଗନାଙ୍କୁ ପ୍ରେମ ସମ୍ପର୍କିତ ଇମେଲ କରିଥିବା ଦାବି କରି ପୋଲିସ ନିକଟରେ ଫେରାଦ ଦେଇଥିଲେ। 2016ରେ ଘଟଣାର ତଦନ୍ତ ପାଇଁ ସାଇବର ସେଲ୍ ହ୍ରିତିକଙ୍କ ଲ୍ୟାପଟପ୍ ଓ ଫୋନ୍ ନେଇଥିଲା। ଗତବର୍ଷ ଡିସେମ୍ବର ମାସରେ ତାଙ୍କ ଓକିଲ ମୁମ୍ବାଇ ପୋଲିସ କମିଶନରଙ୍କ ଦ୍ୱାରସ୍ଥ ହୋଇ କେସ୍ର ସ୍ଥିତାବସ୍ଥା କଥା ବୁଝିଥିଲେ। ଏହାପରେ ମାମଲାର ତଦନ୍ତ ଦାୟିତ୍ୱ ମୁମ୍ବାଇ କ୍ରାଇମବ୍ରାଞ୍ଚର ଅପରାଧ ଗୁଇନ୍ଦା ୟୁନିଟକୁ ସ୍ଥାନାନ୍ତରିତ କରାଯାଇଥିଲା। କ୍ରାଇମବ୍ରାଞ୍ଚ ଶୁକ୍ରବାର ହ୍ରିତିକଙ୍କୁ ବୟାନ ରେକର୍ଡ ପାଇଁ ସମନ କରିବାକୁ କଙ୍ଗନା ଏହାକୁ ତାଚ୍ଛଲ୍ୟ କରିଥିଲେ। ସେ କହିଥିଲେ, ବିଶ୍ୱ ଆଗକୁ ବଢ଼ିଲାଣି, ହେଲେ ନିର୍ବୋଧ ଏକ୍ସ ସେହି ସ୍ଥାନରେ ରହିଯାଇଛନ୍ତି। ସେହି ସ୍ଥାନକୁ କେବେ ସମୟ ଫେରାଇ ପାରିବ ନାହିଁ। Bureau report, P9 News Odia.